ତ ପିଲାମାନେ ଦେଖ, ଆମେ ଦେଖିବା ଏଠି କେତେକ ସୂତ୍ର ପଦ୍ଧତିରେ ଦେଇଛି, ତାକୁ ତାଲିକା ପଦ୍ଧତିରେ କେମିତି ଲେଖିବା। ଦେଖ, x such that x belongs to N। ଆ ଅର୍ଥ କ'ଣ? ଏନ୍ ହେଉଛି ଗଣନ ସଂଖ୍ୟା, ଏକ୍ସ ହେଉଛି ତାର ଉପାଦାନ। ଗଣନ ସଂଖ୍ୟାର କେତେ ଗୁଡ଼ିଏ ଉପାଦାନ। ଏକ୍ସ ହେଉଛି ଗୋଟେ ସେଟ୍। ଏମିତି ଗୋଟେ ସେଟ୍ ଅଛି ଯାହାର କ'ଣ ନା ଏନ୍ ହେଉଛି କ'ଣ ଗଣନ ସଂଖ୍ୟା, ଏକ୍ସ ହେଉଛି ତାର ଉପାଦାନ। ତ ଏଠି ଆନ୍ସର ଦେଇଛି, ଏ ଏକ୍ସଟା ଆନ୍ସର ଯେତିକି ଲେଖା ହେବ। ତ ଏଇଟା 1 ଠାରୁ ଏକ୍ସଟା କ'ଣ ହେବ? ବଡ଼ ହେବ ଆଣ୍ଡ 10 ଠାରୁ ସାନ ହେବ। ତ ଆମେ ଆକୁ ଲେଖିପାରିବା କ'ଣ? 1 ଠାରୁ ବଡ଼ ହେବ, ତାହେଲେ ଗଣନ ସଂଖ୍ୟାର 1 ଠାରୁ ବଡ଼ ହେଲେ 2, 3, 4, 5, 6, 7, 8 ଆଣ୍ଡ 9। ତାପରେ ନେକ୍ସଟ ଦେଲା 2n such that n belongs to N O n less than is equal to 4। ତାହେଲେ ସେ କହୁଛି ଯେ ଏଇ ଏନ୍ଟା, ସାନ ଏନ୍ ମାନେ ଉପାଦାନ, ଏଇ ଉପାଦାନଟା କାଠୁ ସାନ ହେବ ନା 4 ଠାରୁ ସାନ ହେଇପାରେ, କିନ୍ତୁ କ'ଣ ତାରି ସହିତ ବି ସମାନ ହେଇପାରେ। ତାହେଲେ କେମିତି ହେବ ନା ଏନ୍ଟା ହେଲା ଗଣନ ସଂଖ୍ୟା। ଗଣନ ସଂଖ୍ୟା ମୁଁ କହିଛି 1, 2, 3, 4, 5 ଡଟ୍ ଡଟ୍ ଦିଆହେଇଛି। ଏଇଟା ହେବ କ'ଣ? ଧର ଏଇଟା ଏନ୍ ଗୋଟେ ଉପାଦାନ। ଧର ଗଣନ ସଂଖ୍ୟା ଆମର ଅଛି 1ରେ ହେଲେ 2 କେ 2 ଟିକେ ଗୁଣା ହେବ, ତ 2n 4 ଠାରୁ, ସେ କ'ଣ କହିଛି, 4 ଠାରୁ ସାନ ହେବ କି 4 ସହିତ ସମାନ ହେବ। ତାହେଲେ ଦେଖ, ଏଇଟା ହେଇଯିବ 1 ହେଲେ 2 କେ 2, ତାପରେ 2 ଦୁଗୁଣେ 4, 2 ତିରିକି 6, 2 ତିରିକି 6, ତାପରେ 4 ଅଛି, ତ 2 ଚଉକୁ 8। ଏଇ ହେଲା ଆନ୍ସର। ତ ଦେଇଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ତ ଆକୁ କେମିତି କରିବା ନା ଦେଖ, ତ ଏକ ଯୁଗ୍ମ ମୌଳିକ ସଂଖ୍ୟା କିଏ ନା ଆମର 2। ଏଟା ହେଲା ଆନ୍ସର। ତ ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ତ ଯୁଗ୍ମ ସଂଖ୍ୟା 2, 4, 6, 8। ତାପରେ ଦେଖ, x belongs to N, N ହେଲା ଗଣନ ସଂଖ୍ୟା ଓ ଏକ୍ସ ଲେସ୍ ଦ୍ୟାନ୍ 10, ଏକ୍ସଟା 10ରୁ ସାନ ହେଇଥିବ ଆଉ ଗଣନ ସଂଖ୍ୟା ହେଇଥିବ ଏବଂ ଏକ ଅଯୁଗ୍ମ ସଂଖ୍ୟା ହେଇଥିବ। ତାହେଲେ ଆମେ ଲେଖିପାରିବା ତାକୁ 2, 4, 6, 8। ତାପରେ ଭି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5 less than is equal to x and less than 4। ତାହେଲେ ଇଏ 4 ଠାରୁ ସାନ ହେଇଥିବ ଆଉ -5 ସାଙ୍ଗରେ ସମାନ ହେଇଥିବ, ଏକ ପୂର୍ଣ୍ଣ ସଂଖ୍ୟା। ତ ତାହେଲେ କେମିତି ହେବ ଦେଖ, -5, -4, -3, -2, -1, ତାପରେ 0, 1, 2 ଆଣ୍ଡ 3, ଏତିକି ହେବ। ତାପରେ ଦେଖିବା ନେକ୍ସଟ। ତାପରେ ଦେଇଛି ଦେଖ, ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ଗୋଟେ ଦିନ ମାନେ କ'ଣ ହେବ ନା ଦିନମାନଙ୍କର ସେଟ୍, ସପ୍ତାହର ସେଟ୍। ତ କ'ଣ ହେବ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତାପରେ ଭି ଡବଲ I ଦେଖିବା। X such that x is equal to 2n। ଏନଟା ହେଉଛି ଉପାଦାନ। ଦେଖ, ଏନଟା ସ୍ମଲ୍ ଏନ୍ଟା ଉପାଦାନ, ଏଇଟା ହେଲା ଗଣନ ସଂଖ୍ୟା। ତ ଦେଖ ପିଲାମାନେ, 8 ଆଉ 16 କେମିତି ହେବ ନା ଦେଇଛି 2ର ଘାତ ଏନ୍, ତ ଏନ୍ଟା ହେଲା ଆନ୍ସର। ତ ଦେଖ, ଏଇ ଏନ୍ଟା ହେଲା ଗଣନ ସଂଖ୍ୟା, ତାମାନେ ଏଇଟା ହେଲା ଗଣନ ସଂଖ୍ୟା।
ତ ଦେଖ, ଏଇ ଗଣନ ସଂଖ୍ୟାଟା କେଉଁଠୁ କେଉଁ ଯାଏଁ ରହିବ ନା 5ରୁ 27 ଭିତରେ ରହିବ। ତ ଆମେ ଫାଷ୍ଟ ନେବା, ଯଦି 1 ନେବା, 2ର ଘାତ 1, ତାହେଲେ ହେବ କେତେ? 2। ତ ଏଠୁ କମ୍ ହେବ। ସେମିତି 2 ନେଲେ 2ର ଘାତ 2 4, 5ରୁ କମ୍ ହେବନି। ତ 2ର ଘାତ 3, 3 ନେଲେ ହେବ 8, 8 ହେଲେ 5ରୁ ଅଛି ଅଧିକ ଅଛି, ତ 8 ଆମେ ଲେଖିଲେ। ସେମିତି ଆମେ ନେବା 2ର ଘାତ 4, ତ ଏଠି ଅଛି 4 ହେଲେ 16 ହେବ, ତ 16 ଲେଖିଲେ। ସେମିତି 2ର ଘାତ 5, 5 ହେଲେ ଏଇଟା ଅଧିକ ହେଇଯାଉଛି। ତାପରେ ଭି ଟ୍ରିପଲ୍ I ଦେଖିବା। ଏକ୍ସ ସଚ୍ that X, ଯଦି ଏକ୍ସ ହୁଏ ଗୋଟେ ସେଟ୍, ତାହେଲେ ଏକ୍ସ ତାର ଗୋଟେ ଉପାଦାନ। ଧର ଆନ୍ସର ହେଲା ଏକ୍ସ ଏକ ଗଣନ ସଂଖ୍ୟା ଯଦି ହୁଏ, ତାହେଲେ 2 less than x less than 3, ତାମାନେ 2 ଆଉ 3 ମଝିରେ ଏକ ସଂଖ୍ୟା ଅଛି। ତ ଗଣନ ସଂଖ୍ୟାରେ 2 ଆଉ 3 ମଝିରେ କିଛି ସଂଖ୍ୟା ନାହିଁ, ତ ସେଥିପାଇଁ ଆମେ ଲେଖିପାରିବା ଏଠି ଏମ୍ପ୍ଟି ସେଟ୍। ଏମ୍ପ୍ଟି ସେଟ୍ ତାକୁ ଆମେ ଏମିତି ଲେଖିପାରିବା କୁଟିଳ ବନ୍ଧନୀ ଦେଇକି, ନହେଲେ ଲେଖିପାରିବା ବା ଆମେ ତାକୁ ଲେଖିପାରିବା ଫାଇ। ନେକ୍ସଟ ପଢ଼ିବା 4 ନମ୍ବର, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତ ଦେଖ, 1, 3, 5, 7, 9, 11। ତ ଆକୁ ସୂତ୍ର ପଦ୍ଧତିରେ ଲେଖିଲେ କେମିତି ହେବ? ଫାଷ୍ଟ ଆମେ ଦେଖିବା ଏଗୁଡ଼ା କେଉଁ ସଂଖ୍ୟା। ଏଇଟା ଏକ କ'ଣ କେଉଁ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। କେଉଁ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତ ଆମେ ତାକୁ ଲେଖିପାରିବା ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା ଲେଖିଦେଲେ। ତାପରେ ଲେଖିବା ଏକ୍ସଟା ବିଲଙ୍ଗସ୍ ଟୁ ଏନ୍। ଏଇ ଏକ୍ସଟା କାହାର ଉପାଦାନ? ଗଣନ ସଂଖ୍ୟାର ଗୋଟେ ଉପାଦାନ। ତାପରେ ଆମେ ଲେଖିପାରିବା 1 less than is equal to x less than is equal to 11। ତା ମାନେ ଏଇ ଏକ୍ସଟା 1 ଠାରୁ କ'ଣ ହେଇଥିବ? ବଡ଼ ହେଇଥିବ ଆଉ 11 ଠାରୁ ସାନ ହେଇଥିବ। ତ ଦେଖ, ଆନ୍ସର ଯେଉଁତକ ବାହାରିଛି, 11 ଠାରୁ କ'ଣ ସାନ ଅଛି ବା ତା ସାଙ୍ଗରେ ସମାନ ଅଛି, less than is equal to ଲେଖା ହେଇଛି। ତ 1 ସାଙ୍ଗରେ ସମାନ ହେଇପାରିବ, ଏଇଟା 11 ସାଙ୍ଗରେ ସମାନ ହେଇପାରିବ କିମ୍ବା ଆଠୁ ସାନ ହେଇପାରିବ। ଏଇଟା 1 ସାଙ୍ଗରେ ସମାନ ହେଇପାରିବ କିନ୍ତୁ ଆଠୁ ବଡ଼ ହେଇପାରିବ। ତେବେ ତାକୁ କୁଟିଳ ବନ୍ଧନୀ ଦେଇଦେବା। ସେମିତି A E I O U, A I O U କ'ଣ ନା ଏଇଟା ଏକ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ତ ସେମିତି ଦେଖିବା ଟ୍ରିପଲ୍ ଆଇଟା। ଟ୍ରିପଲ୍ I ଦେଖିବା ନା ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଆମେ ଆକୁ ଏମିତି ଲେଖିପାରିବା, ଏଇଟା ଆଗ କୁଟିଳ ବନ୍ଧନୀ ଦେଇଦେବା, ସରି, ଏଇଟା ଆମେ ଲେଖିପାରିବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ଲେଖିପାରିବା ଏକ୍ସ ବିଲଙ୍ଗସ୍ ଟୁ କ'ଣ ନା ଜେଡ୍। ଜେଡ୍ ହେଲା ପୂର୍ଣ୍ଣ ସଂଖ୍ୟାର ସଂକେତ, ସେଟ୍ ମାନଙ୍କର ସଂକେତ, ପୂର୍ଣ୍ଣ ସଂଖ୍ୟାର ସେଟ୍। ତା କମାରେ ଲେଖିକି -2, ମାନେ -2ରୁ ସେଇଟା ଆରମ୍ଭ ହେଇଛି। ତ -2 is equal to ବା less than x is equal to less than 2 plus 2। ସେମିତି I V, I ଭିଟା ଏକ କ'ଣ ନା ଏଇଟା ଗୋଟେ ମୌଳିକ ସଂଖ୍ୟା। ତ ଆମେ ତାକୁ ଲେଖିପାରିବା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, x belongs to n 2 less than is equal to x less than is equal to 13, ଏମିତି ଆମେ ଲେଖିପାରିବା। ତ ଏକ୍ସଟା ଏକ ମୌଳିକ ସଂଖ୍ୟା। ଏଇ ଏକ୍ସଟା, ଏ ଏକ୍ସ ଗୋଟେ ସେଟ୍, ଏକ୍ସ ହେଲା ତାର ଉପାଦାନ। ଏଇ ଉପାଦାନଟା କ'ଣ? ଗୋଟେ ଗଣନ ସଂଖ୍ୟା, ଗଣନ ସଂଖ୍ୟାର ସେଟ୍।
ତ ଏଇ ଗଣନ ସଂଖ୍ୟା ଭିତରେ ଆମର କ'ଣ ଅଛି? ମୌଳିକ ସଂଖ୍ୟା ଅଛି। ତ ତାପରେ ନେକ୍ସଟ ଦେଖିବା, ଏଗୁଡ଼ିକ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, 2, 4, 6, 8, 10 ଯୁଗ୍ମ ସଂଖ୍ୟା। ତ ଆମେ ଲେଖିପାରିବା x such that x ଏକ ଯୁଗ୍ମ ସଂଖ୍ୟା, x belongs to n ଏତିକି ଲେଖିପାରିବା। ତାପରେ 3, 6, 9, 12 ଆଉ 15। ତ ଦେଖ, ଆକୁ କେମିତି ଲେଖିବା ନା ଲେଖିପାରିବା ଆକୁ ଏମିତି x such that x, ଏଟା ଦେଖ ଗୋଟେ ଗୋଟେ ଗୁଣିତକ 3ର, 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15। ତାମାନେ ଆମେ ଏଠି ଲେଖିପାରିବା x such that x is equal to 3n। ତାମାନେ ଏ xଟା ହେଲା ଉପାଦାନ, କାହା ସାଙ୍ଗରେ ସମାନ ହେବ ନା 3 ଗୁଣନ ଯେଉଁ ଉପାଦାନ ସାଙ୍ଗରେ ଗୁଣିବା ସେଇଟା କ'ଣ ହେଇଥିବ ନା n is equal to n, sorry, n belongs to n। ତ ଏଇଟା କ'ଣ ହେବ ନା ଗଣନ ସଂଖ୍ୟାର ଉପାଦାନ। ତାମାନେ ଏଇଟା ଗଣନ ସଂଖ୍ୟା, ଯଦି 1 ପକେଇବା 3 କେ 3, ଏଠି ଯଦି 2 ପକେଇବା 3 ଦୁଗୁଣେ 6, ଏଠି ଯଦି 3 ପକେଇବା 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15। ସେମିତି ଆମେ ତାପରେ ତାକୁ ଏଣ୍ଡିଙ୍ଗ କରିବା ନା ତାପରେ ଲେଖିପାରିବା n less than is equal to 5 ଲେଖିପାରିବା। ତାପରେ ଦେଖ ଭି ଡବଲ୍ I ସେମିତି ଦେଇଛି x such that x is equal to 5n, n belongs to n, 5 less than is equal to x less than is equal to 625। ତ ଏଇଟା କେମିତି ହେଲା ଦେଖ, ଏଇଟା ସବୁ 5ର ସ୍କୋୟାର ଦେଇଛି। ତ ଆମେ 5ର ଘାତ ଲେଖିଦେଲେ n, ତ n ହେଉଛି ଗଣନ ସଂଖ୍ୟା। ତ ଦେଖ, ସେ କହିଛି ଯେ 5 ଠାରୁ ଏଇ ଆନ୍ସରଟା 5 ଠାରୁ ଅଧିକ ଥିବ ବା 5 ସାଙ୍ଗରେ ସମାନ ଥିବ ବା 625 ସମାନ ଥିବ ବା 625 ସାଙ୍ଗରେ କମ୍ ଥିବ। ସେମିତି ଦେଖ, ଏଟା ଯଦି 1 ପକେଇବା ତାହେଲେ 5ର ଘାତ 1 ହେଲେ 5 ହେବ, 5 ଲେଖା ହେଲା। ଏ 5 ବାଇ ସମାନ 2 ପକେଇଲେ 5 ତ 25, 3 ପକେଇଲେ 125, ଏମିତି ଏମିତି ହେଇକି ଚାଲିବ 625। ତ ତାପରେ ଦେଖ A B C dot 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 ଦେଇଛି, ଜେଡ଼୍ ଦେଇଛି। ତ ଆକୁ ଆମେ ଏମିତି ଲେଖିପାରିବା x such that x ଏକ ଇଂରାଜୀ ବର୍ଣ୍ଣମାଳାର ସମସ୍ତ ବର୍ଣ୍ଣ, ସମସ୍ତ ବର୍ଣ୍ଣ। ତାପରେ ଅଛି I X, I x-ray ଅଛି 2, 4, 8, 16, 32। ତାକୁ ଲେଖିପାରିବା ଆମେ x such that x is equal to 2n, କାହିଁକିନା ଏଟା ଆମର ସ୍କୋୟାର ଅଛି। ତ ଆମେ ତାକୁ ଲେଖିବା n belongs to n। ତାମାନେ ଏଇଟା ଗୋଟେ ଗଣନ ସଂଖ୍ୟା। 2ରେ 1 ପକେଇଲେ 2 2, 2ରେ 2 ପକେଇଲେ 2ର ସ୍କୋୟାର ହେଲା 4। ତାପରେ 2ର 3 ପକେଇବା, 3 ପକେଇଲେ କ୍ୟୁ ହେଲା 8। ଏମିତି ଡଟ୍ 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 ଦେଇକି ଲେଖା ହେଇଛି। ତାପରେ ଗଣନ ସଂଖ୍ୟା ଅଛି, ତ ଆମେ ଏଣ୍ଡିଙ୍ଗ କେଉଁଠି କଲେନି ସେମିତି। ତାପରେ ପଢ଼ିବା 5 ନମ୍ବର। ଦେଖ ପିଲାମାନେ, 5 ନମ୍ବର ସେ କହିଛି ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏ ଶବ୍ଦମାନଙ୍କରେ ଯେଉଁ ଅକ୍ଷର ବ୍ୟବହୃତ ହୋଇଛି ସେମାନଙ୍କର ସେଟ୍ ଆମେ କେମିତି ଲେଖିବା? ଫାଷ୍ଟ ଲେଖିଦେବା M A T H E, M M ତାପରେ ଅଛି ତ ଏମ୍ ଡବଲ ଲେଖା ହେବନି, ଏ ବି ଅଛି, ଏ ଡବଲ ଲେଖା ହେବନି, ଟି ଅଛି, ଟି ବି ଡବଲ ଲେଖା ହେବନି। ତାପରେ ଲେଖା ହେବ I, ତାପରେ ଲେଖା ହେବ କ'ଣ ସି, ତାପରେ ଲେଖା ହେବ ଏସ୍। ସେମିତି A R I T H M E, T ଅଛି, ଟି ଅଛି ତ ଟି ଲେଖା ହେବନି, I ଅଛି, I ବି ଲେଖା ହେବନି, ଲେଖା ହେବ ସି। ତାପରେ ଦେଖ ପ୍ରୋଗ୍ରାମ। ତ ସେମିତି ପ୍ରୋଗ୍ରାମକୁ ଲେଖିପାରିବା ଆମେ P R O G, R ଅଛି ତ ଆର୍ ଲେଖିବାନି, ଏ ଏ ଲେଖିବା, ଏମ୍ ଏମ୍ ଡବଲ୍ ଅଛି ତ ସିଙ୍ଗିଲ୍ ଏମ୍ ଲେଖିବା, ତାପରେ ଇ। ତାପରେ କମିଟି ସେମିତି ସି ଓ ଏମ୍ ଡବଲ୍ ଅଛି, ଏମ୍ ସିଙ୍ଗିଲ୍ ଲେଖିବା, I T double ଅଛି, ଇ ଡବଲ୍ ଅଛି ତ ଟି ଇ। ତାପରେ ନେକ୍ସଟ ପଢ଼ିବା 6 ନମ୍ବର। ତ ଦେଖ ପିଲାମାନେ, 6 ନମ୍ବର ଦେଇଛି, ଯଦି ଏ ସେଟ୍ଟି 1 2 3 4 5 6 ଏବଂ ବି ସେଟ୍ 2 4 6 8 ହୁଏ, ତେବେ A union B A intersection B କୁ ତାଲିକା ପ୍ରଣାଳୀରେ ଆମେ ଲେଖିବା। କେମିତି ଲେଖିବା? ତ ଆଗ ଏ ସେଟ୍ ଲେଖିଦେବା। A set is equal to 1 2 3 4 5 6। B set is equal to 2 4 6 8। ତାହେଲେ ଆନ୍ସର ଲେଖିପାରିବା ଆମେ A union B is equal to କ'ଣ ଲେଖିବା ନା ଏ ସେଟ୍ ଆଗ ଲେଖିବା। ତାହେଲେ ଏ ସେଟ୍ ହେଲା କ'ଣ ନା 1 2 3 4 5 6। ୟୁନିୟନ ଦେଇଛି ତ ଏଠି ୟୁନିୟନ ଦେଇକି ଲେଖିପାରିବା ଆମେ ତାକୁ 2 4 6 8। ତ ଦେଖ ପିଲାମାନେ, ଏବେ ହେଇଗଲା ଏ ସେଟ୍ ଆଉ ବି ସେଟ୍। ୟୁନିୟନ ମାନେ କ'ଣ ନା ସଂଯୋଗ। ଏ ଦୁଇଟା ଆଗରେ ଏଇଟାରେ ଯାହା ଥିବ ଏଇଟାରେ ଯାହା ଥିବ ଦୁଇଟା ଯାକ ମିଶିବ। ତ ଆମେ ଦେଖ କେମିତି କରିବା ନା ଫାଷ୍ଟ ଲେଖିଦେବା, ସଜେଇକି ଲେଖିଦେଉଛି ମୁଁ। ଫାଷ୍ଟ ଲେଖିଦେବା 1, ଏଥିରେ ସେଇଟା ଥିଲେ ସେଇଟା ଡବଲ ଲେଖା ହେବନି, ଯେମିତି ଆମେ ଏଠି କରିଥିଲେ। ତ ଦେଖ ମୁଁ ଆଗ ଲେଖିଦେଉଛି, ତାପରେ ଦେଖିବା। 2 3 4 5 6, ତାପରେ ଏଠି ଅଛି 2 4 6 8, ଏତିକି ହେଲା। ତ ଆନ୍ସରଟା ହେବ କ'ଣ ନା 1 2 3, ଦେଖ 4, ଏଠି 2 ଥିଲା ତ ଏଠି 2 ଅଛି। ଦେଖ ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ତ ଦୁଇଟାକ 2 କମନ୍ ନିଆହେଲା, ଗୋଟେ ଥରେ ଲେଖା ହେଲା। ସେମିତି 4, ଏଠି ଗୋଟେ ଅଛି 4, ଏଠି ଗୋଟେ ଅଛି 4, 4 ଗୋଟେ କମନ୍ ଲେଖା ହେଲା। ତାପରେ ଅଛି 5, 5 ଲେଖା ହେଲା। ତାପରେ 6, 6 ଅଛି, ଏଠି ଗୋଟେ ଅଛି 6, ଏଠି ଗୋଟେ 6 ଅଛି, ତ 6 କମନ୍ ଲେଖା ହେଲା। ତାପରେ 8, ତାପରେ 8, ଇଏ ହେଇଗଲା ଆନ୍ସର। ତାପରେ ନେକ୍ସଟ ଆମେ ଦେଖିବା A intersection B. A intersection B, A intersection ବିରେ ଲେଖିବା 1, ଏ ସେଟ୍ଟା ଆଗ ଲେଖିବା, ଏ ସେଟ୍ ତ 1 2 3 4 5 6 ଇଣ୍ଟରସେକ୍ସନ 2 4 6 8। ତ ଦେଖ ଇଣ୍ଟରସେକ୍ସନ ମାନେ ଦୁଇଟା ଜାଗାରେ ଯାହା ଯେଉଁଟା ଏକା ଥିବ। ତ ଏକା କ'ଣ କ'ଣ ଅଛି? ଏଥିରେ ଏକା ଅଛି 1 ନାହିଁ, ଏଥିରେ 2 ଅଛି, 3 ନାହିଁ, 4 ଅଛି, 5 ଏଥିରେ ନାହିଁ, ତାହେଲେ 6 ଅଛି, 246 ହେଲା ଆନ୍ସର। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।